ସବସ୍କ୍ରାଇବ୍ କରନ୍ତୁ CDEF all YouTube ଚ୍ୟାନେଲକୁ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରନ୍ତୁ। ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ। ଶିକ୍ଷଣ ଉପଲବ୍ଧି ପରୀକ୍ଷଣ, ତୃତୀୟ ଶ୍ରେଣୀ, ବିଷୟ ଭାଷା, ଗଣିତ ଓ ପରିବେଶ ଅଧ୍ୟୟନ, ନମୁନା ପ୍ରଶ୍ନପତ୍ର ସେଟ୍ ଖର ପ୍ରଥମ ପ୍ରଶ୍ନଟି ହେଉଛି, ଏଠାରେ ଗୋଟିଏ ଅନୁଚ୍ଛେଦ ଦିଆଯାଇଛି। ଏହାକୁ ଆସନ୍ତୁ ପଢ଼ିବା ଏବଂ ଏହା ଉପରେ ଆଧାରିତ ପ୍ରଶ୍ନର ଉତ୍ତରଗୁଡ଼ିକୁ ସମାଧାନ କରିବା। ଶୀତଦିନ, ସଞ୍ଜ ନଇଁ ଆସୁଥାଏ। ବିଲୁଆଟିଏ ଭୋକରେ କ'ଣ ଖାଇବ ବୋଲି ଏଣେତେଣେ ଦେଖୁଥାଏ। ପାଖରେ ଥିବା ଅଙ୍ଗୁର ବଗିଚା ଉପରେ ତାର ନଜର ପଡ଼ିଲା। ଭାବିଲା, ଭାଡ଼ିରେ ପେନ୍ଥା ପେନ୍ଥା ପାଚିଲା ଅଙ୍ଗୁର ଝୁଲୁଥାଏ। ଅଙ୍ଗୁର ଦେଖି ବିଲୁଆର ପାଟିରୁ ଲାଳ ବୋହିଲା। ଭାଡ଼ିଗୁଡ଼ାକ ଅତି ଉଚ୍ଚ। ବିଲୁଆ ଭାବିଲା, ତାର ଆଜି ଭଲ ଦିନଟାଏ। ସେ ପାଟିରେ ଅଙ୍ଗୁର ଧରିବା ପାଇଁ ଉପରକୁ ଡେଇଁଲା, ମାତ୍ର ଏତେ ଉଚ୍ଚକୁ ତାର ପାଟି ପାଇଲା ନାହିଁ। ଡେଇଁ ଡେଇଁ ସେ ହାଲିଆ ହୋଇଗଲା। ଶେଷରେ ସେ ଭାବିଲା, ଡେଇଁବାଟା ବୃଥା। ତେଣୁ ସେ ବଡ଼ ପାଟିରେ କହିଲା, ଛି ଛି, ଅଙ୍ଗୁରଗୁଡ଼ାକ ଖଟା, ଏଗୁଡ଼ାକୁ କିଏ ଖାଇବ? ହତାଶ ମନରେ ସେ ଚାଲିଗଲା। ଏହି ଅନୁଚ୍ଛେଦରୁ ତ ପ୍ରଥମ ପ୍ରଶ୍ନଟି ହେଉଛି, ବିଲୁଆ କାହିଁକି ଡିଆଁ ମାରିଲା? ଅପସନ୍ ଖ, ଅଙ୍ଗୁର ଖାଇବା ପାଇଁ। ଏହାର ପର ପ୍ରଶ୍ନଟି ହେଉଛି, ବିଲୁଆ ଡେଇଁବାଟା ବୃଥା ବୋଲି କାହିଁକି ଭାବିଲା? ଅପସନ୍ ଘ, ଅଙ୍ଗୁର ଖାଇବା ପାଇଁ ଡେଇଁ ଡେଇଁ ବିଫଳ ହେଲା। ତୃତୀୟ ପ୍ରଶ୍ନଟି ହେଉଛି, ଗପଟିରୁ ତୁମେ କ'ଣ ଶିଖିଲ? ଅପସନ୍ କ, ଚେଷ୍ଟା କରି ବିଫଳ ହେଲେ ମଧ୍ୟ ମନ ଦୁଃଖ କରିବା ନାହିଁ। 4 ନମ୍ବର ପ୍ରଶ୍ନଟି ହେଉଛି, ବିଲୁଆ କାହିଁକି କହିଲା ଆଜି ଭଲ ଦିନ? ଅପସନ୍ ଘ, ସୁନ୍ଦର ଅଙ୍ଗୁର ପେନ୍ଥା ଦେଖି। ଏହାପରେ 5 ନମ୍ବର ପ୍ରଶ୍ନଟିକୁ ଆସନ୍ତୁ ଦେଖିବା। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଗୁଣକୁ ବୁଝାଉଛି? ଅପସନ୍ ଖ, ଖଟା ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଆସନ୍ତୁ ଦେଖିବା। ଏଠାରେ ଗୋଟିଏ ପୁସ୍ତକ ତାଲିକା ଦିଆଯାଇଛି। ଏହି ତାଲିକା ଉପରେ ଏହି ପ୍ରଶ୍ନଗୁଡ଼ିକର ଉତ୍ତରକୁ ଆସନ୍ତୁ ସମାଧାନ କରିବା। ସାରଣୀଟି କାହା ବିଷୟରେ ସୂଚନା ଦେଉଅଛି? ଅପସନ୍ ଗ, ପୁସ୍ତକ ତାଲିକା ହେଉଛି ସଠିକ୍ ଉତ୍ତର। 7 ନମ୍ବର ପ୍ରଶ୍ନଟି ହେଉଛି, ଏହି ସାରଣୀଟି କେଉଁ ଶ୍ରେଣୀ ପିଲାଙ୍କ ପାଇଁ ଦରକାରୀ ଅଟେ? ଅପସନ୍ କ, ଦ୍ୱିତୀୟ ଶ୍ରେଣୀ ହେଉଛି ଏହାର ସଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନଟି ହେଉଛି, ଏହି ଲେଖାଟି କେଉଁ କାମ ପାଇଁ ଅଟେ? ଅପସନ୍ କ, ବହି ବିକିବା ପାଇଁ ହେଉଛି ସଠିକ୍ ଉତ୍ତର। 9 ନମ୍ବର ପ୍ରଶ୍ନଟି ହେଉଛି, ଭାରତୀ ପ୍ରକାଶନ କେଉଁଠାରେ ଅଛି? ଅପସନ୍ କ, କଟକ ହେଉଛି ଏହାର ସଠିକ୍ ଉତ୍ତର। 10 ନମ୍ବର ପ୍ରଶ୍ନଟି ହେଉଛି, ଯୋଗାଯୋଗ ଦ୍ୱାରା ଆମେ ସବୁ ସୂଚନା ପାଇପାରିବା। ରେଖାଙ୍କିତ ଶବ୍ଦର ଅର୍ଥ କ'ଣ ବାଛି ଗୋଲ ବୁଲାଅ। ରେଖାଙ୍କିତ ଶବ୍ଦଟି ହେଉଛି ଯୋଗାଯୋଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ସମ୍ପର୍କ କରିବା ହେଉଛି ଏହାର ସଠିକ୍ ଉତ୍ତର। ତଳେ ଦିଆଯାଇଥିବା ଚିତ୍ରକୁ ଦେଖ, ପ୍ରଶ୍ନ 11ରୁ 15 ଉତ୍ତର ଦିଅ। ଶିକ୍ଷୟିତ୍ରୀ କହୁଛନ୍ତି, ଶରୀରକୁ ରୋଗମୁକ୍ତ କରିବା ପାଇଁ କ'ଣ କରିବା? ଛାତ୍ର ଏଠାରେ ଉତ୍ତର ଦେଉଛନ୍ତି, ସୁଷମ ଖାଦ୍ୟ ଖାଇବା। ପ୍ରଥମ ପ୍ରଶ୍ନଟି ହେଉଛି, ଚିତ୍ରରେ କେଉଁ ବିଷୟରେ କୁହାଯାଇଛି? ଅପସନ୍ ଖ, ଶରୀରକୁ ରୋଗରୁ ରକ୍ଷା କରିବା ହେଉଛି ସଠିକ୍ ଉତ୍ତର। 12 ନମ୍ବର ପ୍ରଶ୍ନଟି ହେଉଛି, ରୋଗମୁକ୍ତର ଅର୍ଥ କ'ଣ? ଅପସନ୍ କ, ରୋଗରୁ ରକ୍ଷା ପାଇବା ହେଉଛି ଏହାର ସଠିକ୍ ଉତ୍ତର। 13 ନମ୍ବର ପ୍ରଶ୍ନଟି ହେଉଛି, ଚିତ୍ରରେ କ'ଣ ହେଉଛି? ଅପସନ୍ ଘ, ଛାତ୍ର ଶିକ୍ଷକଙ୍କ ପ୍ରଶ୍ନର ଉତ୍ତର ଦେଉଛି ହେଉଛି ସଠିକ୍ ଉତ୍ତର। 14 ନମ୍ବର ପ୍ରଶ୍ନଟି ହେଉଛି, ସୁଷମ ଖାଦ୍ୟ ଖାଇଲେ ଶରୀରରେ ରୋଗ ହେବ ନାହିଁ। ରେଖାଙ୍କିତ ଶବ୍ଦଟି ହେଉଛି ଶରୀରରେ। ଏହା କେଉଁ ଅର୍ଥକୁ ବୁଝାଉଛି? ଅପସନ୍ କ, ଦେହ ଅର୍ଥକୁ ବୁଝାଉଛି। 15 ନମ୍ବର ପ୍ରଶ୍ନଟି ହେଉଛି, କେଉଁଟି ଅଲଗା ଶବ୍ଦ ବାଛି ଗୋଲ ବୁଲାଅ। କହିବା, କୁହ, ଖାଇବା, ରୋଗ। ଅପସନ୍ ଘ, ରୋଗ ହେଉଛି ଏହାର ସଠିକ୍ ଉତ୍ତର। ଖ ବିଭାଗ ପ୍ରଶ୍ନର ଉତ୍ତର ଆସନ୍ତୁ କରିବା। ପରିବେଶ ଅଧ୍ୟୟନ ଉପରେ ଏହା ଆଧାରିତ। 16 ନମ୍ବର ପ୍ରଶ୍ନଟି ହେଉଛି, କେବଳ ହାତକୁ ଚିକ୍କଣ ଲାଗୁଥିବା ପରିବାଗୁଡ଼ିକ କେଉଁ ଧାଡ଼ିରେ ଅଛି ଚିହ୍ନାଅ। ଅପସନ୍ ଖ, ବାଇଗଣ, ପୋଟଳ, ଟମାଟୋ ହେଉଛି ଏହାର ସଠିକ୍ ଉତ୍ତର। 17 ନମ୍ବର ପ୍ରଶ୍ନଟି ହେଉଛି, ତୁମେ ବାପାଙ୍କ ସହ ମୋଟର ସାଇକେଲରେ ଯିବା ସମୟରେ ଟ୍ରାଫିକ୍ ଛକରେ ଯେଉଁ ଆଲୋକ ଦେଖି ବାପାଙ୍କ ମୋଟର ସାଇକେଲଟି ଅଟକିଗଲା, ତାହା କେଉଁ ରଙ୍ଗର ଆଲୋକ? ଅପସନ୍ ଘ, ଲାଲ ରଙ୍ଗ ହେଉଛି ଏହାର ସଠିକ୍ ଉତ୍ତର। 18 ନମ୍ବର ପ୍ରଶ୍ନଟି ହେଉଛି, ତୁମ ପାଦ ଶବ୍ଦ ଶୁଣି ଗେଣ୍ଡା ଖୋଳପା ଭିତରେ ଲୁଚିଯାଏ। ଏହା ଜୀବର କେଉଁ ଲକ୍ଷଣକୁ ବୁଝାଏ? ଅପସନ୍ ଖ, ପ୍ରତିକ୍ରିୟା ପ୍ରକାଶ କରିବା ହେଉଛି ଏହାର ସଠିକ୍ ଉତ୍ତର। 19 ନମ୍ବର ପ୍ରଶ୍ନଟି ହେଉଛି, ତୁମ ଦାଦାଙ୍କର ମାଆଙ୍କୁ ତୁମେ କ'ଣ ଡାକିଥାଅ? ଅପସନ୍ ଗ, ଜେଜେମା ବୋଲି ଡାକିଥାଅ ହେଉଛି ସଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନଟି ହେଉଛି, ତୁମ ଗାଁରେ ନିଆଁ ଲାଗିଛି। ନିଆଁ ଲିଭାଇବା ପାଇଁ ତୁମେ ଦମକଳ କେନ୍ଦ୍ରକୁ କିପରି ଖବର ପଠାଇବ? ଅପସନ୍ ଗ, ଟେଲିଫୋନ୍ କରି ଦମକଳ କେନ୍ଦ୍ରକୁ ଜଣାଇବ ହେଉଛି ସଠିକ୍ ଉତ୍ତର। 21 ନମ୍ବର ପ୍ରଶ୍ନଟି ହେଉଛି, ତଳେ ଦିଆଯାଇଥିବା ଯୋଡ଼ିରୁ କେଉଁ ଯୋଡ଼ିଟି ଅଲଗା? ଅପସନ୍ ଘ, କୃଷି କାମ ଗାମୁଛା ହେଉଛି ସଠିକ୍ ଉତ୍ତର। 22 ନମ୍ବର ପ୍ରଶ୍ନଟି ହେଉଛି, ଏଠାରେ ଚାରୋଟି ଚିତ୍ର ଦିଆଯାଇଛି। ଏଠାରୁ କେଉଁଠାରୁ ପାଣି ପିଇବା ଉତ୍ତମ? ଅପସନ୍ ଗ, ଆକ୍ୱାଗାର୍ଡ଼ ଯେଉଁଠାରେ ଅଛି ତାହା ହେଉଛି ସଠିକ୍ ଉତ୍ତର। 23 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଧାଡ଼ିରେ ଥିବା କାମଗୁଡ଼ିକ ବିନା ପାଣିରେ କରାଯାଇଥାଏ? ଅପସନ୍ ଗ, ପାଠ ପଢ଼ିବା, ଗୀତ ଶୁଣିବା, ଟେଲିଭିଜନ ଦେଖିବା ହେଉଛି ସଠିକ୍ ଉତ୍ତର। 24 ନମ୍ବର ପ୍ରଶ୍ନଟି ହେଉଛି, ତୁମ ମା ତୁମକୁ ଟିଭି ଦୂରରୁ ଦେଖିବା ପାଇଁ ଓ ମୋବାଇଲ ଫୋନ୍ ପରଦାକୁ ବେଶୀ ସମୟ ନ ଦେଖିବା ପାଇଁ ବାରଣ କରିଥାନ୍ତି, କାରଣ? ଅପସନ୍ କ, ଆଖିର ସୁରକ୍ଷା ପାଇଁ। 25 ନମ୍ବର ପ୍ରଶ୍ନଟି ହେଉଛି, ତୁମ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ଖାଇବା ପୂର୍ବରୁ ତୁମକୁ ଶୌଚ ହେବା ପରେ ହାତ ସାବୁନରେ ଧୋଇବା ପାଇଁ କାହିଁକି କୁହନ୍ତି?
ଅପସନ୍ କ, ହାତରୁ ଜୀବାଣୁ ପେଟକୁ ଯିବେ ନାହିଁ ହେଉଛି ସଠିକ୍ ଉତ୍ତର। 26 ନମ୍ବର ପ୍ରଶ୍ନଟି ହେଉଛି, ପୂର୍ବକାଳରେ ଲୋକମାନେ ମାଟି ପାତ୍ରରେ ବହୁଳ ବ୍ୟବହାର କରୁଥିବା ବେଳେ ବର୍ତ୍ତମାନ ଧାତବ ପାତ୍ର ବ୍ୟବହାର ବହୁତ କରାଯାଉଛି, କାରଣ? ଅପସନ୍ ଗ, ଧାତବ ପାତ୍ର ଦୀର୍ଘସ୍ଥାୟୀ। 27 ନମ୍ବର ପ୍ରଶ୍ନଟି ହେଉଛି, ସକାଳେ ତୁମେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଛିଡ଼ା ହେଲେ ତୁମର ବାମ ହାତ କେଉଁ ଦିଗକୁ ରହିବ? ଅପସନ୍ ଗ ଉତ୍ତର ହେଉଛି ଏହାର ସଠିକ୍ ଉତ୍ତର। 28 ନମ୍ବର ପ୍ରଶ୍ନଟି ହେଉଛି, ଆଜିକାଲି କାଠ କୋଇଲା ବଦଳରେ ରୋଷେଇ ପାଇଁ ଗ୍ୟାସ୍ ବ୍ୟବହାର କରାଯାଉଛି, ଏହାର କାରଣ କ'ଣ? ଅପସନ୍ ଖ, କାଠ କୋଇଲା ଭଳି ପ୍ରାକୃତିକ ଜିନିଷର ବ୍ୟବହାର କମାଇବା ହେଉଛି ଏହାର ସଠିକ୍ ଉତ୍ତର। 29 ନମ୍ବର ପ୍ରଶ୍ନଟି ହେଉଛି, ମାଆଙ୍କ ଦେହ ଖରାପ ହେଲା, ବାପା ସଙ୍ଗେ ସଙ୍ଗେ ଯାଇ ଟଙ୍କା ଉଠାଇ ଆଣିଲେ। ବାପା ଟଙ୍କା କେଉଁଠାରୁ ଉଠାଇ ଆଣିଲେ? ଅପସନ୍ ଗ, ATM ହେଉଛି ଏହାର ସଠିକ୍ ଉତ୍ତର। 30 ନମ୍ବର ପ୍ରଶ୍ନଟି ହେଉଛି, ତୁମ ଶ୍ରେଣୀର ଜଣେ ସାଙ୍ଗ ଠିକ୍ ଭାବରେ ଦେଖିପାରନ୍ତି ନାହିଁ, ତୁମ ଶିକ୍ଷକ ତାଙ୍କୁ ଶ୍ରେଣୀରେ କେଉଁଠି ବସାଇବେ? ଅପସନ୍ ଖ, କଳାପଟା ନିକଟରେ ହେଉଛି ଏହାର ସଠିକ୍ ଉତ୍ତର। ଗ ବିଭାଗ ଗଣିତକୁ ଆସନ୍ତୁ ଦେଖିବା। 31 ନମ୍ବର ପ୍ରଶ୍ନଟି ହେଉଛି, 305କୁ ଅଙ୍କରେ ଲେଖିଲେ କେତେ ହେବ? ଅପସନ୍ ଖ ହେଉଛି ଏହାର ସଠିକ୍ ଉତ୍ତର। 32 ନମ୍ବର ପ୍ରଶ୍ନଟି ହେଉଛି, 77, 87, 97 ଏହି ସଂଖ୍ୟାକୁ ଦେଖି ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? ଏହା 10 10 କ୍ରମରେ ବୃଦ୍ଧି ହେଇଛି, ତ ପରବର୍ତ୍ତୀ ସଂଖ୍ୟାଟି 107 ହେବ। ଅପସନ୍ କ ହେଉଛି ଏହାର ସଠିକ୍ ଉତ୍ତର। 33 ନମ୍ବର ପ୍ରଶ୍ନଟି ହେଉଛି, 3 2 4କୁ ନେଇ ସମୀର ସଂଖ୍ୟା କାର୍ଡ଼ ତିଆରି କରୁଥିଲା। ସେ ତିଆରି କରିଥିବା ସଂଖ୍ୟା କାର୍ଡ଼ ତଳେ ଦିଆଯାଇଛି। ବଡ଼ ସଂଖ୍ୟା ଲେଖାଯାଇଥିବା କାର୍ଡ଼ଟିକି ବାଛ। ବଡ଼ ସଂଖ୍ୟା ହେଇଥିବା କାର୍ଡ଼ଟି ହେଉଛି ଅପସନ୍ ଘ, 432 ହେଉଛି ସଠିକ୍ ଉତ୍ତର। 34 ନମ୍ବର ପ୍ରଶ୍ନଟି ହେଉଛି, ତୁମ ବାପା ପରିବା ଦୋକାନରୁ 105 ଟଙ୍କାର ପୋଟଳ, 23 ଟଙ୍କାର କଲରା ଓ 37 ଟଙ୍କାର ଟମାଟୋ କିଣିଲେ। ସେ ମୋଟରେ କେତେ ପରିବା କିଣିଲେ? ଅପସନ୍ ଘ, 165 ଟଙ୍କା ହେଉଛି ଏହାର ସଠିକ୍ ଉତ୍ତର। 35 ନମ୍ବର ପ୍ରଶ୍ନଟି ହେଉଛି, ଅକ୍ଷୟ 135 ଟଙ୍କାର ଗୋଟିଏ ଖେଳଣା କିଣି ଦୋକାନୀକୁ 200 ଟଙ୍କିଆ ନୋଟଟିଏ ଦେଲା। ଦୋକାନୀ ତାଙ୍କୁ କେତେ ଟଙ୍କା ଫେରାଇବ? ଅପସନ୍ ଖ, 65 ଟଙ୍କା ହେଉଛି ଏହାର ସଠିକ୍ ଉତ୍ତର। 36 ନମ୍ବର ପ୍ରଶ୍ନଟି ହେଉଛି, ଗୋଟିଏ ନଡ଼ିଆର ଦାମ 25 ଟଙ୍କା। ମିଥୁନ 9ଟି ନଡ଼ିଆ କିଣିଲେ ଓ ଦୋକାନୀକୁ କେତେ ଟଙ୍କା ଦେବେ? ଅପସନ୍ ଗ, 225 ଟଙ୍କା ହେଉଛି ଏହାର ସଠିକ୍ ଉତ୍ତର। 37 ନମ୍ବର ପ୍ରଶ୍ନଟି ହେଉଛି, ପପୁଲ ପାଖରେ ଥିବା 25ଟି ଚକୋଲେଟ୍ରୁ ତା ସାଙ୍ଗମାନଙ୍କୁ 16ଟି ଚକୋଲେଟ୍ ବାଣ୍ଟିଦେଲା। ବଳକା ଚକୋଲେଟ୍ ତା ନିଜ ପାଖରେ ରଖିଲା। ତଳ କେଉଁ ଧାଡ଼ି ପ୍ରକ୍ରିୟା ଏହାକୁ ସୂଚାଉଛି? 25 ଫେଡ଼ାଣ 16 ସମାନ 9 ହେଉଛି ଏହାର ସଠିକ୍ ଉତ୍ତର। 38 ନମ୍ବର ପ୍ରଶ୍ନଟି ହେଉଛି, ଗୋଟିଏ ପେନ୍ସିଲ୍ ଡବାରେ 6ଟି ଲେଖାଏଁ ପେନ୍ସିଲ୍ ରଖାଗଲେ 24ଟି ପେନ୍ସିଲ୍ କେତୋଟି ଡବାରେ ରହିବ? 24 ହରଣ 6 ସମାନ 4। ଅପସନ୍ ହେଉଛି ସଠିକ୍ ଉତ୍ତର। 39 ନମ୍ବର ପ୍ରଶ୍ନଟି ହେଉଛି, ଗୋଟିଏ ଚକ୍ ଡବାର ଦାମ 15 ଟଙ୍କା 30 ପଇସା, ଗୋଟିଏ ପେନ୍ ଷ୍ଟାଣ୍ଡର ଦାମ 22 ଟଙ୍କା 20 ପଇସା ଓ ଗୋଟିଏ ଡଷ୍ଟରର ଦାମ 8 ଟଙ୍କା 35 ପଇସା। ହରିବାବୁ ପ୍ରତ୍ୟେକରୁ ଏକଟି ଲେଖାଏଁ କିଣିଲେ। ଦୋକାନୀକି ମୋଟ କେତେ ଟଙ୍କା ଦେବେ? ଅପସନ୍ ଗ, 45 ଟଙ୍କା 85 ପଇସା ହେଉଛି ଏହାର ସଠିକ୍ ଉତ୍ତର। 40 ନମ୍ବର ପ୍ରଶ୍ନଟି ହେଉଛି, ସମାନ ବେଗରେ ଚାଲୁଥିବା ଦୁଇଟି ଗେଣ୍ଡା ଅଶ୍ୱତ୍ଥ ପତ୍ରରେ ଆଗ ପହଞ୍ଚିବା ପାଇଁ ପ୍ରତିଯୋଗିତା କଲେ। କିଏ ପତ୍ର ଆଗରେ ପ୍ରଥମେ ପହଞ୍ଚିବ? ଅପସନ୍ ଖ, ପତ୍ର ମଝି ଶିରାରେ ଯାଉଥିବା ଗେଣ୍ଡା ଆଗ ପହଞ୍ଚିବ ହେଉଛି ସଠିକ୍ ଉତ୍ତର। 41 ନମ୍ବର ପ୍ରଶ୍ନଟି ହେଉଛି, କେତେକ ବସ୍ତୁର ଦୈର୍ଘ୍ୟ ମାପର ବିବରଣୀ ଦିଆଯାଇଛି। ସେଥିମଧ୍ୟରୁ କେଉଁ ବିବରଣୀଟି ଠିକ୍ ତାହାକୁ ବାଛି ଗୋଲ ବୁଲାଅ। ଅପସନ୍ ଘ, ଶ୍ରେଣୀ ଗୃହର ଦୈର୍ଘ୍ୟ 7 ମିଟର 85 ସେଣ୍ଟିମିଟର ହେଉଛି ସଠିକ୍ ଉତ୍ତର। 42 ନମ୍ବର ପ୍ରଶ୍ନଟି ହେଉଛି, 2 ଗ୍ଲାସ୍ ଜଳରେ ଗୋଟିଏ ମଗ୍ ଜଳପୂର୍ଣ୍ଣ ହୁଏ ଏବଂ 3 ମଗ୍ ପାଣିରେ ଗୋଟିଏ ଜଗ୍ ଜଳପୂର୍ଣ୍ଣ ହୁଏ। ତେବେ ଗ୍ଲାସ୍ କେତୋଟିରେ ଗୋଟିଏ ଜଗ୍ ଜଳପୂର୍ଣ୍ଣ ହେବ? ଅପସନ୍ ଘ, 6 ଗ୍ଲାସ୍ ହେଉଛି ଏହାର ସଠିକ୍ ଉତ୍ତର। 43 ନମ୍ବର ପ୍ରଶ୍ନଟି ହେଉଛି, ତଳଚିତ୍ର ମଧ୍ୟରୁ ବର୍ଗଚିତ୍ରଟିକୁ ଚିହ୍ନଟ କର। ଅପସନ୍ ଖ ହେଉଛି ଏହାର ସଠିକ୍ ଉତ୍ତର। 44 ନମ୍ବର ପ୍ରଶ୍ନଟି ହେଉଛି, ତଳ ସଂରଚନାର ପରବର୍ତ୍ତୀ ଚିତ୍ରଟି କ'ଣ ହେବ? ଅପସନ୍ ଖ, ଆୟତ ଚିତ୍ରଟି ହେଉଛି ଏହାର ସଠିକ୍ ଉତ୍ତର। 45 ନମ୍ବର ପ୍ରଶ୍ନଟି ହେଉଛି, ଚଟାଣରେ କେଉଁ ଡିଜାଇନ୍ ଟାଇଲ୍ ବ୍ୟବହାର ହୋଇଛି? ଅପସନ୍ ଖ, ଯେଉଁ ଚିତ୍ରଟି ଦେଖୁଛେ ସେଇ ଡିଜାଇନ୍ର ଟାଇଲ୍ ଏଠାରେ ବ୍ୟବହାର ହୋଇଛି। ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଧନ୍ୟବାଦ।